ପ୍ରଶାନ୍ତ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ଏବେ ଏବଂ ଯାହା ଦେଖୁଛୁ ଯେଉଁଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ ସେ ଅଞ୍ଚଳ ଦେଖାଯାଉଛି, କିନ୍ତୁ ଏ ସବୁ ଭିତରେ ଗୋଟେ କଥା ଏବେ ବି କୁହାଯାଇପାରିବ, ଯେପର୍ଯ୍ୟନ୍ତ ଟେକ୍ନିକାଲ ଟିମ୍ ଆସିକି ପହଞ୍ଚି ନାହାନ୍ତି, ସରଜମିନ ତଦନ୍ତ କରିସାରି ନାହାନ୍ତି, ଏପର୍ଯ୍ୟନ୍ତ କେତେ ସୁରକ୍ଷିତ ବୋଲି କହିବା ବଡ଼ ମୁସ୍କିଲ। ଏ ଅଞ୍ଚଳର ଲୋକମାନେ ବି ସେତିକି ସମୟ ବହୁତ ଭଲ ଭାବରେ ବା ସୁରକ୍ଷିତ ଭାବରେ ବହୁତ ଅଧିକ କେୟାରଫୁଲି ରହିବା ଦରକାର।
ସବୁଠୁ ବଡ଼ କଥା ହେଲା, ଯେଉଁ ସ୍ଥାନରେ ଘଟଣାଟି ଘଟିଛି, ଯେଉଁ ସ୍ଥାନରେ ବିସ୍ଫୋରଣ ଘଟିଛି, ସେଇ ସ୍ଥାନରେ ଏବେ ତଦନ୍ତ ଆରମ୍ଭ ହୋଇଛି ଏବଂ ଆଇଓସି, କମିଶନର ପୋଲିସ ସବୁ ଅଗ୍ନିଶମ ବିଭାଗର ସବୁ ବରିଷ୍ଠ ଅଧିକାରୀ ସେଇ ସ୍ଥାନରେ ସବୁ ଅଛନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି କିଭଳି ଏବଂ
ଦେଖନ୍ତୁ, ଏନ୍ଡିଆର୍ଏଫ୍ର ଯିଏ ଅଧିକାରୀ ଥିଲେ, ଆମେ ଚାହୁଁଥିଲୁ ମତାମତ ନେବା ପାଇଁ, କହିଲେ କିଛି ସମୟ ପରେ ସେ ତାଙ୍କର ମତାମତ ରଖିବେ। ଏନ୍ଡିଆର୍ଏଫ୍ ମଧ୍ୟ ଗୋଟେ ବଡ଼ ପ୍ରସ୍ତୁତ କରିଛି ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଯଦି କିଛି ଅଘଟଣ ଘଟେ। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଇତିଶ୍ରୀ, ଯେ କହୁଥିଲେ ମାଝୀ ବାବୁ ଯିଏ ଅଛନ୍ତି ଫାୟାର ବ୍ରିଗେଡର ଅଧିକାରୀ ଯିଏ, ତାଙ୍କର କହିବା କଥା ହେଲା ସେ ଟାଙ୍କିରେ ଆହୁରି 10,000 କେଜି ଗ୍ୟାସ୍ ରହିଛି, ଯେଉଁ ଗ୍ୟାସ୍ଟା କାଢ଼ିବା ପାଇଁ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ସେ ଗ୍ୟାସ୍କୁ ଠିକଣା ଭାବରେ ଯେପର୍ଯ୍ୟନ୍ତ ସେଠୁ କଢ଼ା ନ ଯାଇଛି ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ସେ ଟାଙ୍କି ସେଫ୍ ବା ସ୍ଥାନୀୟ ଅଞ୍ଚଳ ସେଫ୍। ଏ ଯେଉଁ ଗ୍ୟାସ୍ କାଢ଼ିବା ପ୍ରକ୍ରିୟା ପାଇଁ ଟେକ୍ନିକାଲ ଟିମ୍ ଯେଉଁ ଆସୁଛନ୍ତି ତା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେ ଗ୍ୟାସ୍କୁ ଯେଉଁ ଗାଡ଼ିରେ ସିଫ୍ଟ କରାଯିବ ସେ ଗାଡ଼ି ବର୍ତ୍ତମାନ ବାଲେଶ୍ୱରରୁ ବାହାରୁଛି। ସେ ଗାଡ଼ି ଆସି ପହଞ୍ଚିବା ପରେ ଏଠି ଯାଇକି ସିଫ୍ଟ କରାଯିବା କାମ ଆରମ୍ଭ କରାଯିବ। ଟେକ୍ନିକାଲ ଟିମ୍ ଆସି ପହଞ୍ଚୁଛନ୍ତି, ଗାଡ଼ି ଆସି ପହଞ୍ଚିବ ବା ଯେଉଁଥିରେ ଗ୍ୟାସ୍କୁ ସିଫ୍ଟ କରାଯିବ ସେ ଟ୍ୟାଙ୍କର ଆସି ପହଞ୍ଚୁଛି। ସେ ଗ୍ୟାସ୍କୁ ସିଫ୍ଟ କରିବା ହେଉଛି ବଡ଼ କଥା। ଗ୍ୟାସ୍କୁ ଯଦି କଢ଼ାଯିବା ସମୟରେ ଟିକେ ଏପଟ ସେପଟ ହେଲା, ସତର୍କତା ଠିକ୍ ରହିଲା ନାହିଁ, କାରଣ ଆପଣ ଜାଣିଛନ୍ତି ଗ୍ୟାସ୍କୁ ଯେତେବେଳେ ଟାଙ୍କିରେ ଲୋଡ୍ କରାଯିବ ତା ଯେତିକି ସାବଧାନତା ନୁହଁ, ତାକୁ ଟାଙ୍କିରୁ କଢ଼ାଯିବାଟା ହେଉଛି ସବୁଠୁ ବଡ଼ ସତର୍କତା। ସେ ଟାଙ୍କିରୁ ଗ୍ୟାସ୍ କାଢ଼ିବା ହେଉଛି ବଡ଼ ଚ୍ୟାଲେଞ୍ଜ ଏବଂ ସେତେବେଳେ ସାବଧାନତା ମେଣ୍ଟେନ୍ କରିବା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯେଉଁ ଟେକ୍ନିକାଲ ଟିମ୍ ଆସୁଛନ୍ତି ସେମାନେ କେତେ ଏକ୍ସପର୍ଟ ସେ ଗ୍ୟାସ୍କୁ କାଢ଼ିବା ପାଇଁ ତାହା ତ ବଡ଼ ପ୍ରଶ୍ନ। ସେମାନେ ଯେତେବେଳେ କାଢ଼ିବେ 10,000 କେଜି ଗ୍ୟାସ୍ ତା ଭିତରେ ବର୍ତ୍ତମାନ ଅଛି, ତାକୁ ସିଫ୍ଟ କରାଯିବ। ଯାହା କହୁଥିଲେ ଯିଏ ଅଛନ୍ତି ଫାୟାର ବ୍ରିଗେଡର ଅଧିକାରୀ, ସେ ଗ୍ୟାସ୍କୁ ଯେପର୍ଯ୍ୟନ୍ତ ସିଫ୍ଟ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ସ୍ଥିତି ସୁଧୁରିଛି ବା ନିୟନ୍ତ୍ରଣରେ ଅଛି ଆମେ ସେ କଥା କହିପାରିବା ନାହିଁ। ତେଣୁ 10,000 କେଜି ଗ୍ୟାସ୍କୁ ନେବା ପାଇଁ ଯେଉଁ ଟ୍ୟାଙ୍କର ଆସୁଛି ସେ ଟ୍ୟାଙ୍କର ପହଞ୍ଚିବ, ଗ୍ୟାସ୍କୁ ସିଫ୍ଟ କରାଯିବ ଏବଂ ସେତ ପରେ ହିଁ କୁହାଯାଇପାରିବ ସ୍ଥିତି ନିୟନ୍ତ୍ରଣରେ ଅଛି। ସେଇଭଳି ଆର ଯେଉଁ ଟାଙ୍କିରେ ପେଟ୍ରୋଲ ରହିଛି ସେ ପେଟ୍ରୋଲ କେତେ ଅଛି ତାର ହିସାବ ବର୍ତ୍ତମାନ ସୁଦ୍ଧା ଟାଙ୍କି ପକ୍ଷରୁ ଦିଆଯାଏ ନାହିଁ, କାରଣ ଜାଣିଛନ୍ତି କେତେ ବିକ୍ରି ହେଇଛି କେତେ ଅଛି ତା ମଧ୍ୟ ଜଣାପଡ଼ିନି, ଯାହା ଫାୟାର ବ୍ରିଗେଡ ଅଧିକାରୀ କହୁଥିଲେ। ତେଣୁ ସେ ପେଟ୍ରୋଲକୁ ମଧ୍ୟ କଢ଼ାଯିବ, ଡିଜେଲକୁ ମଧ୍ୟ କଢ଼ାଯିବ। ଏସବୁ ପ୍ରକ୍ରିୟା 7ଟା ପରେ ଆରମ୍ଭ ହେବ। ପାଖାପାଖି 7ଟାରେ ପହଞ୍ଚିବେ ଟିମ୍ ଯିଏ ବାହାରୁ ଆସୁଛନ୍ତି, ସେ ଟ୍ୟାଙ୍କର ଆସି ପହଞ୍ଚୁଛି, ଏଗୁଡ଼ା କଢ଼ାଯିବ। ତା ଭିତରେ ଯେଉଁ ଫରେନ୍ସିକ୍ ଟିମ୍ ମଧ୍ୟ ଇନଭେଷ୍ଟିଗେସନ କରୁଛି, ଆଇଓସିର ଲୋକ ଇନଭେଷ୍ଟିଗେସନ କରୁଛନ୍ତି, ଟେକ୍ନିକାଲ ଟିମ୍ ଇନଭେଷ୍ଟିଗେସନ କରୁଛନ୍ତି। ଏସବୁ ପ୍ରୋସେସରେ କାଳେ କିଛି ଅଘଟଣ ଘଟିବ ତାକୁ ମୁକାବିଲା କରିବା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ବ୍ରିଗେଡ ଏବଂ ସ୍ଥାନୀୟ ପୋଲିସ ଏ ସମସ୍ତେ ଆପଣ ଦେଖୁଥିବେ ପୁରା ରାସ୍ତା ଯଦି ଦୃଶ୍ୟ ଦେଖୁଥିବେ ଇତିଶ୍ରୀ, କେମିତି ଭାବରେ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି, କାରଣ ଟିକେ ବି ଅସାବଧାନତା କିଛି ବି ବିପଦ ଆଣିପାରେ। ଇଏ ହେଉଛି ଜନଗହଳିପୂର୍ଣ୍ଣ ଅଞ୍ଚଳ, ପାଖରେ ରାଜଭବନ ରହିଛି, ପାଖରେ ଏଲ୍ଆଇସି ଅଫିସ ଅଛି, ସ୍ଥାନୀୟ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ରହିଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି ଯେଉଁମାନେ ରେସିଡେନ୍ସିଆଲ ଏରିଆ ଅଛି, ସରକାରୀ କ୍ୱାର୍ଟର ମଧ୍ୟ ରହିଛି। ତେଣୁ ଏ ଅଞ୍ଚଳ ଭିଭିଆଇପି ଅଞ୍ଚଳ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ରାଜଭବନ ଅଞ୍ଚଳ। ଏଠି ଯାହା ତ ଦୁର୍ଘଟଣା ଘଟିଛି ତା ପରବର୍ତ୍ତୀ ଅବସ୍ଥାକୁ ଟ୍ୟାକେଲ କରିବା ହେଉଛି ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, କମିଶନରେଟ୍ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଫାୟାର ବ୍ରିଗେଡ ବିଭାଗ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ତେଣୁ ସେମାନେ ସବୁ ସତର୍କତା ଅବଲମ୍ବନ କରୁଛନ୍ତି। ପୁରା ବିଭାଗର କର୍ମଚାରୀମାନେ ଏଠି ମହଜୁଦ ଅଛନ୍ତି ଯେ କୌଣସି ଅଘଟଣ ଘଟିଲେ ତାକୁ କିଭଳି ଏଡ଼ାଇ ଦେଇଯାଇପାରିବ। ଏବଂ କିଛି ସମୟ ପୂର୍ବରୁ ଫାୟାର ବ୍ରିଗେଡ ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଇ ସାରିଛି, ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ 2 କିଲୋମିଟର ରେଡିୟସ୍ ଭିତରେ ଅଛନ୍ତି ସେମାନେ ନିଜ ଘରେ ନିଆଁକୁ ବ୍ୟବହାର କଲାବେଳେ ସତର୍କତା ଅବଲମ୍ବନ କରିବେ, ଆବଶ୍ୟକ ନଥିଲେ ନିଆଁ ଘରେ ଜାଳିବେ ନାହିଁ, ଗ୍ୟାସ୍ ଘରେ ଲଗାଇବେ ନାହିଁ, କାରଣ ଯେଉଁ ଗ୍ୟାସ୍ ରହିଛି ସେଠି ତାହା ଯଦି କାଢ଼ିଲା ବେଳେ କିଛି ଅଘଟଣ ଘଟେ ତେଣୁ ବିପଦ ହେଇପାରେ।